ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ଚାରିଆଡ଼େ ଉତ୍ସବର ମାହୋଲ। ସ୍ନେହ, ପ୍ରେମ ଆଉ ସଦ୍ଭାବନାର ପର୍ବକୁ ଧୁମଧାମରେ ପାଳୁଛନ୍ତି ଲୋକେ। ସାରା ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧିଛି ଭାଇଚାରାର ପର୍ବ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 6 ଜଣ ଚିହ୍ନଟ। ମୁକାବିଲା ପାଇଁ ପ୍ରସ୍ତୁତ ଭାରତ ସରକାର। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେଜରିୱାଲଙ୍କ ବୈଠକ। ଏପଟେ ଭାଇରସ ସଚେତନତା ସହିତ ପୁରୀ ବେଳାଭୂମିରେ ବାଲୁକା କଳା। ମଧ୍ୟପ୍ରଦେଶ କଂଗ୍ରେସରେ ହାଇଡ୍ରାମା। 18 ଜଣ ବିଧାୟକଙ୍କୁ ଧରି ବାଙ୍ଗାଲୋର ଉଡ଼ିଗଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିରାଟ ଷଡ଼ଯନ୍ତ୍ରର ବାସ୍ନା ବାରିଲେ ମୁଖ୍ୟମନ୍ତ୍ରୀ କମଲନାଥ। କୋର୍ ଟିମ୍ ସହିତ ଘନ ଘନ ବୈଠକ। ଏପଟେ ଦଳୀୟ ନେତାଙ୍କୁ ଧରି ରୁଦ୍ଧଦ୍ୱାର ମିଟିଂ କଲେ ଗୃହମନ୍ତ୍ରୀ। ସାରା ବିଶ୍ୱରେ ଚାଲିଛି ଅଘୋଷିତ ତୈଳ ଯୁଦ୍ଧ। ଖୁସିରେ କିନ୍ତୁ ଭାରତ। ସାଉଦି ଆରବର ଗୋଟିଏ ନିଷ୍ପତ୍ତିରେ ମୋଦି ସରକାରଙ୍କୁ ମିଳିବ କୋଟି କୋଟି ଟଙ୍କାର ଫାଇଦା। ଓପିଇସି ବୈଠକ ଫେଲ୍ ରାଗରେ ତେଲ ଦର କମାଇଲା ସାଉଦି। ମୃତ୍ୟୁଦଣ୍ଡରୁ ବର୍ତ୍ତିବା ପାଇଁ ଏବେ ବି କସରତ କରୁଛନ୍ତି ନିର୍ଭୟା ଦୋଷୀ। ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କ ନିକଟରେ ବିନୟ ଶର୍ମାର ଆବେଦନ। ମାନବିକତା ଆଧାରରେ ଚିନ୍ତା କରିବାକୁ ଗୁହାରି।